ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ନୂଆ ଏପିସୋଡ଼ରେ। ଆଉ ଆଜିକାର ନୂଆ ଏପିସୋଡ଼ରେ ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। ଆଜିକାର ନୂଆ ଏପିସୋଡ଼ ହେଉଛି ସିଙ୍ଗାବୁଗାର ଯେଉଁ ମାନେ ଲେକ୍ଟା ଅଛି, ଏଠିକି ଥଣ୍ଡା ସିଜନରେ ବହୁତ ଦୂର ଦୂର ଦୂରାନ୍ତରୁ ପକ୍ଷୀ ଗୁଡ଼ାକ ଆସନ୍ତି। ଅନେକ ପ୍ରକାର ପକ୍ଷୀ ଦେଖିବାକୁ ମିଳେ। ଆଉ ଏବେ ତ ଥଣ୍ଡା ସିଜନ୍ ଚାଲିଛି। ଆଉ ଏଇଟା ଅଛି ଚିଲିକା ପୁରା କି ଲେକ୍ ଅଛି। ଏଇଟା ପୁରା ସେଇ ଲେକ୍ଟା ଦେଖାଯାଉଛି, ପଛପଟ ଅଛି। ଆଉ ବହୁତ ସୁନ୍ଦର ପଛପଟ ଆଗଟା, ମାନେ ପଛପଟର ସେପଟେ ଦେଖାଯାଉଛି ଯେଉଁ ମାଟି ଦେଖାଯାଉଛି, ମାଟିର ସେପଟେ ଅଛି ଟ୍ରେନ୍ ଲାଇନ୍। ଆଉ ଟ୍ରେନ୍ ଲାଇନ୍ ଏପଟେ ଯାଏ। ଆଉ ବହୁତ ସୁନ୍ଦର ଅଛି ଲେକ୍ଟା। ମାନେ ଏଠି ପକ୍ଷୀମାନେ ବି ବହୁତ ଆସିଛନ୍ତି। ଆଉ କ'ଣ କହିବି, ତୁମେ ତ ଜାଣିପାରୁଥିବ। ଆଉ ହୀରାକୁଦର ଯେଉଁ ଡ୍ୟାମ୍ଟା, ହୀରାକୁଦ ଯେତେବେଳେ ଡ୍ୟାମ୍ଟା ବନ୍ଧା ହେଲା, ସେତେବେଳେ ଏଇ ଲେକ୍ଟା ଏପଟେ ପାଣି ଚଢ଼ି ଯାଇଛି। ଆଉ ଏପଟେ ଲେକ୍ଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲେକ୍ଟା ପୁରା ଏମିତି ପ୍ରକାର ଅଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ପୁରା ଦୂର ହେଇଗଲା ବୋଧେ ଲାଗୁଛି, ଜୁମ୍ କରି ଦେଖିବା। ୱାଓ, ବିୟୁଟିଫୁଲ୍ ନଜାରା, ପୁରା ବହୁତ ସୁନ୍ଦର ଦେଖାଯାଉଛି ପୁରା। ଆଉ ଆମେ ଚାଲି ଚାଲି ଯାଉଛୁ। ପୁରା ଘାସ ପୁରା ଏମିତି ଉଠିକି ରହିଛି, ପୁରା ବହୁତ ହି ସୁନ୍ଦର ଦେଖାଯାଉଛି ପୁରା ଲାଜବାବ। ହିନ୍ଦୀରେ ବି କହିଦେଉଛି ଟିକେ ଟିକେ ମୁଁ, କିଛି କଥା ନାହିଁ। ଓଡ଼ିଆ ହିନ୍ଦୀ ମିଶିକି ସବୁ, ଇଂଲିଶ ବି ମିଶିବ ଟିକେ ଟିକେ।
ଯିବା ପାଇଁ ରାସ୍ତାଟା।
ଏଇ ରାସ୍ତାଟା ଲେକ୍ ରାସ୍ତାଟା, କିନ୍ତୁ ଏଇଟା ପାଦ ଚାଲିବା ରାସ୍ତାଟା, ଯେଉଁଟାକି ଏଠି ବ୍ଲକ୍ ହେଇଯାଇଛି, ପାଣି ଭରି ଯାଇଛି, ଯେଉଁଟାକି ମୁଁ ଜୁତା ପିନ୍ଧିଛି, ଯାଇ ହେବନି ସେପଟେ ଜୁତା ଖୋଲିକି। ତ ତଥାପି ଦେଖିବା ପକ୍ଷୀ ଗୁଡ଼ା କେତେ କ'ଣ ଅଛନ୍ତି ପାଖକୁ ଯାଇକି। ତଥାପି ବହୁତ ବଢ଼ିଆ ଅଛି ୟାର। ବହୁତ ରଙ୍ଗ ବିରଙ୍ଗ ଚଢ଼େଇ ଗୁଡ଼ା ଆସିଛନ୍। ଆଉ ଏସବୁ ପକ୍ଷୀ ଗୁଡ଼ାକ ଯେଉଁ ଧଳା ଧଳା ଦେଖାଯାଉଛି, ଜୁମ୍ କଲା ବେଳକୁ ଫାଟି ଯାଉଛି। ମୋବାଇଲରେ କରାହେଉଛି ତ ସେଥିପାଇଁ ଟିକେ ଫାଟି ଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ଏଠିକି। ପୁରା ଥଣ୍ଡା ସିଜନରେ ବହୁତ ଦୂରାନ୍ତରରୁ, ଯେମିତି ଚିଲିକା ଲେକ୍ରେ ବହୁତ ଦୂର ଦୂରାନ୍ତରରୁ ଆସନ୍ତି ପକ୍ଷୀ ଗୁଡ଼ାକ, ଠିକ୍ ସେମିତି ଏଇ ଲେକ୍କୁ ବି ମଧ୍ୟ ଦୂରରୁ ଆସନ୍ତି ପକ୍ଷୀ ଗୁଡ଼ାକ। ବହୁତ ହି ସୁନ୍ଦର ସୁନ୍ଦର ପକ୍ଷୀ ଏଠି ଆସିକି ଏନ୍ଜୟ କରିପାରିବ। ଏଠି ପିକନିକ୍ ସ୍ପଟ୍ ବି ଅଛି ବହୁତ ବଢ଼ିଆ। ଆଉ ଆମେ ପିକନିକ୍ ହିଁ ଆସିଛୁ, ତ ଦେଖିବା କ'ଣ ହେଉଛି। ପକ୍ଷୀ ଗୁଡ଼ାକ ତ ଜୁମ୍ କରି ଦେଖି ହେଉନି, କିନ୍ତୁ ପାଖକୁ ଗଲାବେଳୁ ପକ୍ଷୀ ଗୁଡ଼ା ପାର ଉଡ଼ିକି ପଳାଉଛନ୍ତି। ଚାଲ ଆଗକୁ ଯିବା, ଆସ। ରାସ୍ତା ପୁରା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ବମ୍ବୁର ଗଛ ଗୁଡ଼ାକ, ସବୁ କଣ୍ଟା ଗଛ ଗୁଡ଼ାକ। ଆଉ ଏଠିକି ଗୋଟେ ଭଲ ଖବର ପାଇଲୁ, ଭଲ ଦେଖିବାକୁ ଜିନିଷ ମିଳିଲା। ଏଇଟା ହେଉଛି କଇଁତ ଫଳ। ବହୁତ କଇଁତ ପଡ଼ିଛି, ଫଳ ଗୁଡ଼ା କଇଁତ ଫଳ ପଡ଼ୁଛି। ଆଉ ଏଇଟା ଖାଆନ୍ତୁ ବୋଧେ ଲାଗୁଛି। ମୁଁ ତ ଖାଇନି କେବେ, କିନ୍ତୁ ପିଲାମାନେ କହୁଥିଲେ ଖାଆନ୍ତୁ ବୋଲିକି। ଆଉ ଏଠି ଯଦି ପିକନିକ୍ କରୁଛ, କଇଁଥ ଗଛ ତଳେ ପିକନିକ୍ କରିବା ମନା। କଇଁଥ ଗଛ ତଳେ ପିକନିକ୍ କରୁଛ ତ ମୁଣ୍ଡରେ କେତେବେଳେ ବି କଇଁଥ ପଡ଼ିପାରେ। ଆଉ ଏସବୁ କଇଁଥ ଫଳ ଗୁଡ଼ାକ ଏମିତି ଏମିତି ପଡ଼ୁଛି, ଆଉ କ'ଣ କରିବା। ଆଉ ଏଇଟା ହେଉଛି କଇଁଥ ଗଛ। ଆଉ ଏପଟେ ବି ପିକନିକ୍ ଲୋକମାନେ ଆସିଛନ୍ ଗାଡ଼ି ନେଇକି। ବହୁତ ପିକନିକ୍ କରିବା ପାଇଁ ବହୁତ ଭଲ ଜାଗା ଅଛି। ଆଉ ଏପଟେ ଜାଗା ବି ଭଲ, ବହୁତ ସୁନ୍ଦର ଲାଗୁଛି। ଟ୍ରେନଟା ଯାଉଛି ସେପଟେ। ଏଇଟା ହେଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସିଙ୍ଗାବୁଗାରା।
ପିକନିକ୍ ସ୍ପଟ୍ ଲାଗି ଏଇଟା ବନା ହଉଛେ।
ଆକ୍ଚୁଆଲି ଏଇଟା ପିକନିକ୍ ସ୍ପଟ୍ ପାଇଁ ହିଁ, ମାନେ ଭଲ ଦେଖାଯିବା ପାଇଁ, ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏସବୁ ଗଛ ଲଗା ହେଉଛି। ଆଉ ନିହାତି ଗଛ ତ ଯେମିତି ହେଲେ ଲଗାଇବା କଥା। ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନ। ସେମିତି ଗଛ ଲଗା ହେଉଛି ଏଠି, ମାନେ ପର୍ଯ୍ୟଟକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଆଉ ଏଠିକି ବହୁତ ଲୋକ ଆସିକି ଯେମିତି ଏଠି ପିକନିକ୍ ତାଙ୍କର ଏନ୍ଜୟ କରିପାରିବେ। ମୁଁ ଶୁଣିବାକୁ ପାଇଥିଲି ଆକ୍ଚୁଆଲି ଜାଗାରେ ଗୋଟେ ପାର୍କ କରାହେବ, ସେଟା କେତେ ଦୂର ସତ ମୁଁ ଜାଣିନି। ଲୋକମାନେ ଏଠି ମାଛ ମାରୁଛନ୍ତି ବହୁତ, ସେଇଟା ମାଛ ମରା ଚାଲିଛି। ଆଉ ଏଇଟା ଟ୍ରେନ୍ ବି ଆସୁଛି, ଦେଖାଯାଉଛି ଟିକେ ଟିକେ।
ଏଟା ହେଉଛି ଏପଟୁ ଟ୍ରେନ୍ ଆଉ ଏଟା ହେଉଛି ଏପଟୁ ଟ୍ରେନ୍ ଯାଉଛି, ଟିକେ ଧଳା ଧଳା ଦେଖାଯାଉଛି। ଲେକ୍ଟା ପୁରା ବହୁତ ହି ସୁନ୍ଦର ଦେଖାଯାଉଛି ପୁରା। ଗୋଟେ ମଜା କଥା ହେଇଗଲା କି ସେମାନେ ଗୋଟେ ପିଲାଟା ଆଉ ଗୋଟେ ପାର୍ଟି ବାଲା ଭୋଜି କରିବା ପାଇଁ ଆସିଛନ୍ତି। ସେମାନେ ଦେଖିକି ଆମେ ଯେଉଁଠି ଭୋଜି କରୁଛୁ, ସେ ଭାବୁଥିଲେ କି ଆମ ଟିମ୍ଟାକୁ, ସେ ଭାବୁଥିଲା ଏଇଟା ଆମ ପିଲାମାନେ ଭୋଜି କରିବା ପାଇଁ ଆସିଛନ୍ତି। କିନ୍ତୁ ମୁଁ କହିଲି, ତାକୁ କହିଲି କି ନାଇଁ ନାଇଁ, ଏଇଟା ଆମ ପାର୍ଟି ବାଲା। ସେ କହିଲା, ଓ ସରି ସରି ସରି। ହଁ ଚଲେ ଭାଇ, କେମିତି କି ସେଇଟା ଏମିତି ହୁଏ ଥରେ ଥରେ, କିଛି କଥା ନାହିଁ। କିନ୍ତୁ ସେମାନେ ଠିକ୍ ଆମ ପଛପଟେ ହିଁ ଭୋଜି କରୁଛନ୍ତି। ଦେଖେଇବି ଯଦି ସମ୍ଭବ ତ ଦେଖେଇବି ମୁଁ। ଆରେ ୟାର, କାହିଁ ହେଲା? ଏଇଟା ହେଉଛି ଚିକେନ ପକୋଡ଼ା। ଚିକେନ ପକୋଡ଼ା ବନା ହେଉଛି, ବହୁତ ସୁନ୍ଦର ହେଇଛି। ଏଇଟା ଆମ ଦାସ ବାବୁ ବନଉଛନ୍, ଯେନ୍ଟାକି ସ୍ପେଶିଆଲ ଚିକେନ ପକୋଡ଼ା ଦାସ ବାବୁ। ଏଇଟା ମଟନ୍ ହବ ନା? ମଟନ୍ କରି ପୁରା ବହୁତ ବଢ଼ିଆ ହେଇଛି ୟାର। ଆଉ ଏଇଟା ପକୋଡ଼ା ବନବା କି?
ନାହିଁ।
ଏଇଟା କଷା ବନିବ ପୁରା, ଆଉ ଚିକେନ କଷା ମସଲା, ଚିକେନ ମସଲା। ଏପଟେ ଚିକେନର ଯେଉଁ ମସଲା ଗୁଡ଼ାକ ବହୁତ ହି ବଢ଼ିଆ ହେଇଛି। କଷା ଚାଲିଛି ପୁରା। ଆଉ ଏପଟେ ଗାନାର ସଙ୍ଗୀତରେ ପୁରା ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ପୁରା।
ଆଉ ଯେନ୍ ମଚରା ତମ କଲିଜାକୁ ମୁଁ ନେଇ ଫ୍ରାଇ କରି ମୁଁ ବଲାଙ୍ଗୀର ପଠେଇବି। ଆଉ ପାରେଶ୍ୱର ଆମର ଭିଡିଓ କରିବେ, କହିବେ ମୁଁ ପାରେଶ୍ୱର ଭାଇ, this is the area, you know that.
ଖାଲି ଛାଟି ପିଟି ହଉଛ। ତମେ ପାରିବନି, ତମେ ବୟସ ହେଲାଣି, ତମେ ଛାଡ଼। କିଏ ହେଲା ତମକୁ ଡାକୁଛି ଜାଣିପାରୁଛ ତ? କରିଦବ। ସାଙ୍ଗେ ଝଗଡ଼ା ଲାଗିଲେ 5
कौन सा हिसाब से जाता है?
ଝଗଡ଼ା ଲାଗିଲେ
ସେ
ଆରେ
ସେଟା ଦେଲ।
ଘୋଡ଼େଇ ଦଉନ ଟିକେ।
ହଁ, ସେଟା ଦିଅ।
ହାଲକା ଟିକେ ଘୋଡ଼େଇ ଦିଅ।
ଲାଗିଯିବ ନା?
ନାଇଁ ଲାଗିବ।
ଆରେ ରାସ୍ତା ନାହିଁ। କୋଉଟା ଷ୍ଟମ୍ପ କୋଉଟା? ହଁ, ଓଇ, ଷ୍ଟମ୍ପ କୋଉଟା? ଏ କଇଁତ ଗଛକୁ ଷ୍ଟମ୍ପ କର, ବୋଲିଂ କର। କୋଉପଟେ କରିବ? ଆଚ୍ଛା ଠିକ୍ ଅଛି, ସେ ଛୋଟ ଗଛଟା ବଜେଇବା।
ଓ ମାଇ ଗଡ୍! ଓ କଟିଗଲା ରେ, ହେଲାନି। ଆଉ ନା ନା, ବାଜିନି। ବାଜିଲେ କି କଣ? ତାର ବଲ୍ ସରିଗଲା, ଆଉ କଇଁତ ଗୁଡ଼ାକ ନେଇକି କଇଁତ ଫଳରେ ସେ ବୋଲିଂ କରୁଛି ଆଉ।
ସେ ବାଜି ପାରିବନି, ସେ ବାଜିବନି ରେ ବାବୁ, ଏ ବଜେଇ ପାରୁନି ଆଉ। ଓ ବାଜିଗଲା ଏବେ। ହଁ, out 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 out, ଚାଲ।
Which name of the tree, Mr. Fara?
ମତେ ଜଣା ନାହିଁ ଗଛ ଗୁଡ଼ା କୋଉ କୋଉ ଗଛ।
Please tell me, Fara.
ଆରେ ମତେ ଜଣା ନାହିଁ କହିଲି ପରା।
Which name of the tree? Which name of the tree? Mr. Fara?
ଏ ଗଛ ନା ଜାଣିଛ? ଏ ଗଛ ନା ଜାଣିଛ କି? ଜାଣିନ? ମତେ ବି ଜଣା ନାହିଁ।
ଏଇଟା ଟାୱାର ଖମାଟା। ସାଇଡରେ ରାସ୍ତା ଅଛି, ସାଇଡ ସାଇଡରେ ରାସ୍ତା ଅଛି। ଆଉ ଗୋଟେ ଗଧା ବୁଡ଼ା କରନ୍ତି, ମାଛ ବି ମରା ହଉଛି ୟାର, ବହୁତ ମାଛ। ପାଣି ପୁରା ଆମେ ନେଇକି ଯାଉଛୁ। ଏଇଟା ହେଉଛି ହୀରାକୁଦ ବନ୍ଧ କରାହେଇଛି, ବନ୍ଧର ପାଣି ପୁରା ଏଇଟା ଭରିଯାଏ, ତ ଏପଟେ ବି ପାଣି ଆସେ। ଆଉ ଏଠି ପିକନିକ୍ କରିବାର ମଜା ହେଲା ଏଠି ଗୋଟେ ମାନେ ବହୁତ ପକ୍ଷୀ ଆସନ୍ତି, ବହୁତ ଚଢ଼େଇ ଗୁଡ଼ା ଆସନ୍ତି, ଦେଖିକି ଆନନ୍ଦ ହେଇପାରିବ ଆଉ ମନମୁଗ୍ଧ ପୁରା ହେଇପାରିବ। ଆମେ ପାଣି ସରିଯାଇଛି ତ ସେଥିପାଇଁ ପାଣି ନେବା ପାଇଁ ଆସିଛୁ ଆଉ ପାଣି ନେଇକି ଯାଉଛୁ।
ହଁ, ତ ଲାଜ ନାହିଁ, ପିକନିକ୍ କରି ଆସିଛୁ, ଅଧା ବାଲ୍ଟି ପାଣି ନେଉଛୁ। ଯା ଭରି ଆଣିବୁ ଯା, ବାଳ ଭଳିଆ ପାଣି ନେଉଛୁ ଏଠି। ମୁଁ ଖାଲି ଠିଆ ହେଇଥିଲି ପଛରେ ଟିକେ।
ओके, जाएंगे हम, कहाँ जाएंगे?
ଟିକେ ଘାଣ୍ଟ।
ଧନିଆ ପତ୍ର।
ଏ ହରି।
ଆସ ନା ଭାଇ, ଆସ।